ନମସ୍କାର, ନ୍ୟୁଜ୍ ଆଡା ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସାଗରିକା। ଭିକେ ପାଣ୍ଡିଆନଙ୍କ ସ୍ୱେଚ୍ଛାକୃତ ଅବସର ପରେ ନୂଆ ଦାୟିତ୍ୱ ବିରୋଧୀ ଶିବିରରେ ଭୟର ବାତାବରଣ ସୃଷ୍ଟି କଲାଣି। କାରଣ ସଚିବ ଭାବେ ଭିକେ ପାଣ୍ଡିଆନଙ୍କ କାର୍ଯ୍ୟ ପରିସର ସୀମିତ ରହିଥିଲା। ବର୍ତ୍ତମାନ ଅବସର ପରେ ସେ ନବୀନ ଓଡ଼ିଶା ଓ 5ଟି ଅଧ୍ୟକ୍ଷ ନିଯୁକ୍ତ ହୋଇଛନ୍ତି। କ୍ୟାବିନେଟ୍ ପାହ୍ୟାରେ ପାଣ୍ଡିଆନଙ୍କୁ ରାଜ୍ୟ ସରକାର ନିଯୁକ୍ତ କରିବା ପରଠୁ ରାଜ୍ୟ ବିକାଶର ଗତି ଦ୍ୱିଗୁଣିତ ହୋଇଥିବା ବେଳେ ବିରୋଧୀ ବି ପାଣ୍ଡିଆନଙ୍କ ପ୍ରଶଂସାରେ ଶତମୁଖ। ଯେଉଁ କିଛି ରାଜ୍ୟ ବିକାଶ ବିରୋଧୀ ନେତା ପାଣ୍ଡିଆନଙ୍କ ଗସ୍ତକୁ ନେଇ ଗଣମାଧ୍ୟମରେ ପ୍ରଶ୍ନ ଉଠାଉଥିଲେ, ସେମାନେ ଏବେ ଗଣମାଧ୍ୟମ ପ୍ରତିନିଧିଙ୍କୁ ଦେଖିଲେ ବାଟ ଭାଙ୍ଗି ଚାଲିଯାଉଥିବା ଦେଖାଗଲାଣି। ମୋଟାମୋଟି କହିବାକୁ ଗଲେ ପାଣ୍ଡିଆନଙ୍କ ନୂତନ ନିଯୁକ୍ତି ପରେ ତାଙ୍କ ପ୍ରତି ରାଜ୍ୟ ଜନସାଧାରଣ ଓ ବିଭିନ୍ନ ସଂଗଠନର ଅକୁଣ୍ଠ ସମର୍ଥନ ଓ ସମ୍ମାନ ଦେଖି ବିରୋଧୀ ପ୍ରମାଦ ଗଣିଲେଣି। ରାଜ୍ୟର ବିକାଶକୁ ବିରୋଧ କରିଆସୁଥିବା ତତ୍ତ୍ୱମାନେ ଭଲ ଭାବେ ଜାଣନ୍ତି ବିକାଶ ହିଁ ଯେକୌଣସି ସରକାରର ସବୁଠୁ ବଡ଼ ପରିଚୟ। ତେଣୁ ସେମାନେ ଭୟଭୀତ। ଏହାକୁ ନେଇ ଆମର ଆଜିର ଉପସ୍ଥାପନା ପ୍ରସଙ୍ଗ ରାଜ୍ୟର ବିକାଶରେ ବିରୋଧୀ ଛାନିଆ। ରାଜ୍ୟର ସାମଗ୍ରିକ ବିକାଶର ଗତିରୋଧ କରିବାକୁ ବେଶ କିଛିଦିନ ରାଜ୍ୟ ବିଜେପି ଓ କଂଗ୍ରେସ ନେତା ଭାଇ ଭାଇ ହୋଇ ଗାୟକ ଓ ପାଳିଆ ଭୂମିକାରେ ଅବତୀର୍ଣ୍ଣ ହୋଇଥିଲେ। ତାରି ଭିତରେ ବିରୋଧ ଏବଂ କୁତ୍ସାରଟନାକୁ ଖାତିର ନକରି ତତ୍କାଳୀନ 5ଟି ସଚିବ ଭିକେ ପାଣ୍ଡିଆନ ରାଜ୍ୟର କୋଣ ଅନୁକୋଣକୁ ଯାଇ ଜନସାଧାରଣଙ୍କ ସମସ୍ୟା ବୁଝିଥିଲେ। ଦୀର୍ଘ 6 ମାସର ଅଭିଯୋଗ ଶୁଣାଣି ପରେ ଏବେ ରାଜ୍ୟ ସରକାର ବିକାଶ ପାଇଁ ହାତ ଖୋଲି ଦେଇଛନ୍ତି। ଦୈନିକ ଦୁଇଟି ଜିଲ୍ଲାର ବିକାଶ ପାଇଁ ପାଣ୍ଠି ଘୋଷଣା କରୁଛନ୍ତି ରାଜ୍ୟ ସରକାର। ଗାଁଠୁ ସହର ବଦଳୁଛି ଓଡ଼ିଶାର ଚିତ୍ର। କାୟାକଳ୍ପଠାରୁ ଆରମ୍ଭ କରି ଗ୍ରାମାଞ୍ଚଳର ବିକାଶ ପାଇଁ ରାଜ୍ୟ ସରକାର ବଦ୍ଧପରିକର। ପ୍ରତି ପଞ୍ଚାୟତକୁ 50 ଲକ୍ଷ ଟଙ୍କାର ଅନୁଦାନ ପ୍ରଦାନ କରାଯାଉଛି। ସମୟର ଆହ୍ୱାନକୁ ଦୃଷ୍ଟିରେ ରଖି ଗ୍ରାମାଞ୍ଚଳର ଲୋକେ କିପରି ଇଣ୍ଟରନେଟ୍ର ସୁବିଧା ପାଇବେ ଏବଂ ଦେଶ ଓ ଦୁନିଆ ସହିତ ଯୋଡ଼ି ହୋଇପାରିବେ, ସେଥିପ୍ରତି ସର୍ବାଦୌ ଗୁରୁତ୍ୱ ଦେଉଛନ୍ତି ରାଜ୍ୟ ସରକାର। ଖାଲି ସେତିକି ନୁହେଁ, ଗ୍ରାମାଞ୍ଚଳକୁ ବ୍ଲକ ସଦର ମହକୁମା, ବ୍ଲକ ସଦର ମହକୁମାକୁ ଜିଲ୍ଲା ସଦର ମହକୁମା, ଜିଲ୍ଲା ସଦର ମହକୁମାକୁ ରାଜଧାନୀକୁ ଯୋଡ଼ିବା ପାଇଁ ଲକ୍ଷ୍ମୀ ବସ୍ର ଶୁଭାରମ୍ଭ କରିଛନ୍ତି। ଆଗକୁ ସାଧାରଣ ଓ ରାଜ୍ୟ ବିଧାନସଭା ନିର୍ବାଚନ ରହିଥିବା ବେଳେ ରାଜ୍ୟ ସରକାରଙ୍କ ବିକାଶର ଗତି ଦେଖି ବିରୋଧୀଙ୍କ ମୁହଁ ବନ୍ଦ। ଅପ୍ରସଙ୍ଗରେ ରାଜନୀତି କରୁଥିବା ବିରୋଧୀ ଏବେ ନିଜ ନିଜ ଆଖଡ଼ାରେ କୋଲପ ପକାଇ ମାନସ ମନ୍ଥନ କରୁଥିଲେ ହେଁ ରାଜ୍ୟ ସରକାରଙ୍କୁ ଘେରିବା ପାଇଁ ପ୍ରସଙ୍ଗ ପାଉନାହାନ୍ତି। କେହି କେହି ବିରୋଧୀ ନେତା ନିଜ ନିଜ ଦଳର ଗଣ୍ଡି ଭିତରେ ରହିଥିଲେ ସୁଦ୍ଧା ରାଜ୍ୟ ବିକାଶଠୁ ଅକୁଣ୍ଠ ସମର୍ଥନ କରିବା ସହିତ ସରକାରଙ୍କୁ ପ୍ରଶଂସା କଲେଣି। ଆଉ ଏଭଳି ଘଟଣା ବିରୋଧୀଙ୍କୁ ଖୁବ୍ ବାଧୁଛି। ଖାଲି ବାଧୁନି, ଆଗାମୀ ନିର୍ବାଚନର ଫଳାଫଳ ମଧ୍ୟ ସେମାନଙ୍କୁ ଜଳ ଜଳ ଦେଖାଗଲାଣି। କେବଳ 5ଟି ଓ ନବୀନ ଓଡ଼ିଶା ଅଧ୍ୟକ୍ଷ ଭିକେ ପାଣ୍ଡିଆନ ନୁହନ୍ତି, ନିଜେ ମୁଖ୍ୟମନ୍ତ୍ରୀ ମଧ୍ୟ ଜିଲ୍ଲା ଗସ୍ତ କରି ରାଜ୍ୟ ବିକାଶ ପ୍ରକ୍ରିୟାର ତଦାରଖ କରୁଛନ୍ତି। ବିକାଶ ଧାରାରେ ବିଜେଡି ନେତା ରାଜ୍ୟ ଜନସାଧାରଣଙ୍କ ଆସ୍ଥା ସାଉଁଟୁଥିବା ବେଳେ ଏବେଠୁ ବିରୋଧୀଙ୍କୁ ଆଗାମୀ ନିର୍ବାଚନରେ ପରାଜୟର ଭୟ ଘାରିଲାଣି। କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।